ଅଭାବୀ ପରିବାରର ଭରଣପୋଷଣ ପାଇଁ ଦିନେ ଛେଳି ଚରାଉଥିଲେ। ବାରମ୍ବାର ପ୍ରୟାସ ପରେ ବନିଗଲେ ଆଇଏଏସ ଅଫିସର। ଏହି ଯୁବା ଆଇଏଏସ ଅଫିସର ଜଣକ ହେଉଛନ୍ତି ରାମ ପ୍ରକାଶ। ଛେଳି ଚରାଇବାକୁ ଯାଇଥିବା ବେଳେ ତାଙ୍କର ଗୋଟିଏ ସ୍ମୃତି ସେ ଟ୍ୱିଟରରେ ସେୟାର କରିଥିଲେ, ଯାହାକି ଇଣ୍ଟରନେଟରେ ଚହଳ ସୃଷ୍ଟି କରିଦେଇଥିଲା। ଉତ୍ତରପ୍ରଦେଶ ମିର୍ଜାପୁରର ରାମପ୍ରକାଶ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ ଅଫିସର। ସ୍କୁଲରେ ପଢିବା ବେଳେ ଘରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ସେ ଛେଳି ଚରାଉଥିଲେ। ଏନେଇ ସେ ଟ୍ୱିଟ୍ କରିବା ପରେ ତାଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଇଛନ୍ତି। ମିର୍ଜାପୁରର ଜମୁଆ ଗାଁରେ ତାଙ୍କ ସ୍କୁଲ ପାଠପଢ଼ା ସମୟରେ ଛେଳି ଚରାଇବା ତାଙ୍କର ନିତିଦିନିଆ କାମ ଥିଲା। ସ୍କୁଲ ସରିବା ପରେ ସେ ପ୍ରତିଦିନ ଛେଳି ଚରାଇବାକୁ ବାହାରି ପଡୁଥିଲେ। ଏହାରି ଭିତରେ ଅଭାବୀ ପରିବାରର ସଂଘର୍ଷକୁ ପାର କରି ଆଇଏଏସ ଅଫିସର ବନିପାରିଛନ୍ତି ରାମପ୍ରକାଶ। ସେ ତାଙ୍କ ଟ୍ୱିଟ୍ରେ ଜୁନ୍ 2003ର ଏକ ଘଟଣା ସେୟାର କରିଛନ୍ତି। ରାମପ୍ରକାଶ ତାଙ୍କର କିଛି ସାଙ୍ଗଙ୍କ ସହ ମିଶି ଛେଳି ଚରାଇବାକୁ ଯାଇଥିଲେ। ସମସ୍ତେ ମିଶି ଗୋଟିଏ ଆମ୍ବ ଗଛରେ ଝୁଲୁଥିଲେ, ଆଉ ହଠାତ୍ ଆମ୍ବ ଗଛର ଡାଳଟି ଭାଙ୍ଗି ପଡ଼ିଥିଲା। ତେଣୁ ମାଡ଼ଗାଳିରୁ ବଞ୍ଚିବା ପାଇଁ ସେ ଓ ତାଙ୍କ ସାଙ୍ଗମାନେ ମିଶି ସେହି ଡାଳଟିକୁ ହିଁ ସେଠାରୁ ଉଠାଇ ଆଣିଥିଲେ। ରାମପ୍ରକାଶ ଏଭଳି ଟ୍ୱିଟ୍ କରିବା ପରେ ସେ ପିଲାଦିନେ ଛେଳି ଚରାଇବା କଥା ସାମ୍ନାକୁ ଆସିଥିଲା। ଅନେକ ୟୁଜର୍ସ ତାଙ୍କ ସଂଘର୍ଷ କାହାଣୀ ଜାଣିବାକୁ ପାଇଥିଲେ ଓ ଏନେଇ ଟ୍ୱିଟରରେ ବିଭିନ୍ନ କମେଣ୍ଟ ମଧ୍ୟ କରିଥିଲେ। 2018ରେ ଆଇଏଏସ୍ ପାଇବା ପୂର୍ବରୁ ରାମପ୍ରକାଶ ପାଞ୍ଚ ଥର ବିଫଳ ମଧ୍ୟ ହୋଇଥିଲେ। ଷଷ୍ଠ ଥରରେ ସେ 162ତମ ର୍ୟାଙ୍କରେ ଆଇଏଏସ୍ ହୋଇପାରିଥିଲେ। ରାମପ୍ରକାଶଙ୍କ ସଂଘର୍ଷ ଏବଂ ନିରବଚ୍ଛିନ୍ନ ପ୍ରୟାସର କାହାଣୀ ସତରେ ବେଶ୍ ପ୍ରେରଣାଦାୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।